ବନ୍ଧୁ।
ବନ୍ଧୁ, ତମେ ଆସ।
କିଏ କାରଣ? ତୁ ଯଦି ମୋ ବନ୍ଧୁ ହେଇଥାନ୍ତୁ, ମୋ ସୁମନ କଣ ବଳାତ୍କାର କରିଥାନ୍ତୁ? ମୋ ସୁମନକୁ ମାରି ଦେଇଛୁ, ମୁଁ ତତେ ମାରି।
ସରି, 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 ମୋର ଗୋଟେ ହେଇଛି।
ସରି।
ସରି, ସରି।
ମୁହଁ ଫଟେଇ ଯାଏ। ସରି।
ସରି, ମୋ
ଭାଇ, ଭାଇ, ତମେ ଏ କଣ କଲ?
ମାରି ଦେଇଛି।
ପୋଲିସ ଆସିବ, ତମକୁ ଏବେ ଆରେଷ୍ଟ କରିବ। ନାଇଁ, ମୁଁ କହିବି ବିଶ୍ୱଜିତକୁ ମୁଁ ମାରି ଦେଇଛି, ପୋଲିସ ମତେ ଆରେଷ୍ଟ କରିବ।
ନାଇଁ ମାମା, ତୁ କିଛି କହିପାରିବୁନି। ବଞ୍ଚିଛି ମାମା। ପୋଲିସ ଆସିଲେ ମୁଁ କହିବି ବିଶ୍ୱଜିତକୁ ମୁଁ ମାରି ଦେଇଛି, କାହିଁକି ଏବେ ମୋ ନାଁରେ ଗୋଟାଏ ମର୍ଡର କେସ୍ ଅଛି। ମୋ ନାଁରେ ମର୍ଡର କେସ୍ ଅଛି, ତାରି ପାଇଁ ମୁଁ ଜେଲ ଯାଇଥିଲି। ଆଜି ତାକୁ ମାରିଛି, ପୋଲିସ ଆସି ମତେ arrest.
Left, right, left, left, right, left. ମୁଁ ତ ବିଶ୍ୱଜିତକୁ ଆରେଷ୍ଟ କରୁଥିଲି। ନା, ମର୍ଡର କଲା କିଏ?
ମୁଁ ମାରିଛି।
ନାଇଁ, ମୁଁ ମାରିଛି।
ନାଇଁ, ଏମାନେ ସମସ୍ତେ ମିଛ କହୁଛନ୍ତି। ବିଶ୍ୱଜିତକୁ ମୁଁ ମାରିଛି।
ନା, ମୁଁ କାହା କଥାକୁ ବିଶ୍ୱାସ କରିବିନି। କେବଳ ଜଣ କଥାକୁ ବିଶ୍ୱାସ କରିବି, ସେ ଜଣକ ନା ଗାୟତ୍ରୀ।
ଇନ୍ସପେକ୍ଟର, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଏଇ ଦେଖନ୍ତୁ ମୋ ହାତରେ ଛୁରୀ। ଏଇ ଛୁରୀରେ ମୁଁ ବିଶ୍ୱଜିତକି ମାରିଦେଇଛି।
ମୁଁ ଆପଣଙ୍କ କଥା ବି ବିଶ୍ୱାସ କରିପାରିବିନି। କେବଳ ଗାୟତ୍ରୀ କଥାକୁ ବିଶ୍ୱାସ କରି ଅପରାଧୀଙ୍କୁ ଆରେଷ୍ଟ କରିବି। ହଁ ଗାୟତ୍ରୀ, ବିଶ୍ୱଜିତ ମର୍ଡର କରିଛି? Tell me, Gayatri, tell me. Tell me, Gayatri, tell me.
Biswajit ଆଉ କେହି ମାରିନାହାନ୍ତି। ମାରିଛି, ମାରିଛି ଏଇ ଗାୟତ୍ରୀ।
ଜୀବନଟା ସାରା ସତ କହିଲୁ, ଲାଭ କିଛି ପାଇଲୁନି, ତୁ ଲାଭ କିଛି ପାଇଲୁନି। ତୁ ମିଛରେ ହେଲୁ ଦୋଷୀ, ତୁ ସତରେ ହେଲୁ ଫାଶୀ। ତୁ ମିଛରେ ହେଲୁ ଦୋଷୀ, ତୁ ସତରେ ହେଲୁ ଫାଶୀ। ମତେ ବୁଝି ହୁଏନି କି ଚିହ୍ନି ହୁଏନି। ଏମିତି ତ।